ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଷଷ୍ଠୀ ଓଷା। ଷଷ୍ଠୀ ଓଷାରେ କେମିତି କ'ଣ ପୂଜାବିଧି ରହୁଛି, ସେଇଟା ଆପଣମାନଙ୍କୁ ଆଜି ସେୟାର କରିବି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ତ ଆଜି ଷଷ୍ଠୀ ଓଷାରେ ଶାଢ଼ୀ ଆଉ ଏମିତି ଅଳ୍ପ ଟିକେ ଜୁଏଲାରୀ ଫୁଏଲାରୀ ଟିକେ ପିନ୍ଧିଦେଇଛି। ବହୁତ ସାରା କାମ ଅଛି, ମର୍ଣ୍ଣିଂରୁ ଉଠିକି ସବୁ ଅଲରେଡ଼ି ସରିଲାଣି ପ୍ରାୟ। ତ ଏବେ ଚାଲନ୍ତୁ, ଷଷ୍ଠୀ ଓଷା ପାଇଁ କ'ଣ କେମିତି ହେଉଛି ପୂଜା ପାଇଁ, ଆଉ ପୂଜା କେମିତି ଷ୍ଟାର୍ଟ କରୁଛି, ଠାକୁର କେମିତି ବନାଉଛି, ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ଜାଣିପାରିବେ। ଭିଡ଼ିଓ ବିଲକୁଲ ବି ମଝିରେ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ ଆଉ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ପୁରା ମୋର ପୂଜା ପୂଜି ସବୁ ସରିଯାଉ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ଫାଷ୍ଟ ଠାକୁର ବନେଇବାର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ହଳଦୀ ଆଉ ଅଁଳାକୁ ଭିଜେଇକି ପାଣିରେ ରଖିଦେଇଥିଲି। ଏଇଟା ପୂର୍ବ ଦିନର ପ୍ରସ୍ତୁତି। ତ ଇଭିନିଂରେ ଏଗୁଡ଼ା ସବୁ ବାହାର କରିକି ବାଟି ଦେଉଛି। ଏଇଥିରୁ ଠାକୁର ତିଆରି ହେବେ। ତ ଅଁଳାରେ 2ଟା, ହଳଦୀରେ 2ଟା ଆଉ ମାଟିରେ 2ଟା। ତ କେମିତି କ'ଣ ବନଉଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଶିଳରେ ହିଁ ବଟା ହେବ ଏଇଟା। ତ କାହିଁକିନା ଇଏରେ ମାନେ ଗ୍ରାଇଣ୍ଡରରେ ବାଟି ହେବନି, ଅଳ୍ପ ଜିନିଷ। ତ ଏଇଟାକୁ ଶିଳରେ ବାଟୁଛି। ଶିଳରେ ବାଟିକି ଭଲ ଭାବରେ ତାକୁ ପୁରା ଚିକଣ କରିକି ବାଟିଦେବା। ସେଇଥିରେ ଠାକୁରଙ୍କ ମୂର୍ତ୍ତି କରିବା। ଯେତେ ଦୂର ମୋ ହାତରେ ହେବ ମୁଁ ସେମିତି କରିଛି। ତ କେମିତି କ'ଣ କରିଛି ଆପଣମାନେ ଦେଖିପାରିବେ ଆଗକୁ। ତ ଏଠି ଅଁଳା ବାଟି ଦେଉଛି। ତ ବହୁତ ଟାଇମ୍ ଲାଗେ ଆକ୍ଚୁଆଲି ବାଟିବା ପାଇଁ, କିନ୍ତୁ ମୁଁ ସେଇଟା ଗୁଡ଼ାଏ ଟାଇମ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣଙ୍କୁ ସର୍ଟ ଫର୍ମରେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଫାଇନାଲି ଅଁଳା ବାଟିଦେଲି। ଏବେ ଯେଉଁ ଭିଜେଇକି ରଖିଥିଲି ହଳଦୀ, ତାକୁ ସେମ୍ ପ୍ରୋସେସ୍ରେ ବାଟିଦେବା। ତ ଆକ୍ଚୁଆଲି ବହୁତ ବଡ଼ ଶିଳଟା, ତ ବାଟିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୋ ଲେଫ୍ଟ ହ୍ୟାଣ୍ଡରେ ପୁରା ମାନେ କଚି ବି ମୋଡ଼ି ହେଇକି ପବନ ବି ରହିଗଲା, ଏତେ ଜୋର ପୁରା ପେନ୍ ହେଲା କାଲି। କିନ୍ତୁ କ'ଣ କରିବା, କରିବା ପାଇଁ ତ ପଡ଼ିବ, ତ କରୁଛି। ଏମିତି ହିଁ ହୁଏ। ଆଉ ମୋ ମମି ଘରେ କିନ୍ତୁ ଏମିତି ହୁଏନି। ମମି ଘରେ ଅଟାରେ ହଳଦୀ ପକାଇକି ସେଇଥିରେ ଠାକୁର ବନା ହୁଏ। ତ ଯାହା ଘରେ ଯେଉଁ ନିୟମ, ସେଇଟା କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇଟା ହଳଦୀ ଯେଉଁ ଭିଜେଇକି ରଖିଥିଲି, ଗୋଟା ହଳଦୀ, ଗୁଣ୍ଡ ହଳଦୀ ହେବନି, ତ ଗୋଟା ହଳଦୀ ହିଁ ବାଟିକି ନେବା ପାଇଁ ପଡ଼ିବ। ତ ଗୁଣ୍ଡ ହଳଦୀ ଏଠି ମାନେ ସରି, ଗୋଟା ହଳଦୀ ବାଟିକି ତାକୁ ଭଲ ଭାବରେ ପେଷ୍ଟ କରିକି ତା'ର ମୂର୍ତ୍ତି ବନା ହେବ ସେଥିରୁ। ତ ଫାଇନାଲି ଦେଖନ୍ତୁ, ହଳଦୀ ବଟା ବି କମ୍ପ୍ଲିଟ୍ ହେଇଗଲା। ତ ଅଁଳା ହଳଦୀ ବାଟିଲା ପରେ ଦେଖନ୍ତୁ, ଏବେ ମାଟିର ମୂର୍ତ୍ତି ବନେଇବା ପାଇଁ ଆସିଗଲି। ଦେଖନ୍ତୁ, 2ଟା ଅଁଳାର ଠାକୁର, 2ଟା ହଳଦୀର ଠାକୁର। ଏଇଟା ମାଟିରେ ବନଉଛି। ତ ଶୁଖିଲା ମାଟି ଆଣିକି ତାକୁ ଓଦା କରିକି ସେଇଥିରେ ବନା ହେଉଛି। ତ ମର୍ଣ୍ଣିଂ ହେଇଗଲା, ଷଠି ଓଷା ପାଇଁ ପ୍ରିପାରେସନ୍ ଷ୍ଟାର୍ଟିଂ ସବୁ। ଦେଖନ୍ତୁ, ଘିଅ ଗରମ କରିକି ଏଠି ବରା ଛାଣିବା ପାଇଁ ପ୍ରିପେୟାର କରିଦେଲି। ରାତିରେ ବିରି ଚାଉଳ ବତୁରେଇକି ବାଟିକି ରଖିଦେଇଥିଲି। ସେ ଚକୁଳି ହେବ ଆଉ ବରା ହେବ, ମିଠା ବରା ହେବ। ତ ତାକୁ ବରା ଏବେ ବନାଉଛି, ବରା ଛାଣିଦେବି ନେକ୍ସଟ, ତାପରେ ଚକୁଳି ବନେଇବା। ଆଉ ଦେଖନ୍ତୁ, ଏବେ ବରା ଏବେ ହେଇଗଲା। ତ ଆକୁ ବାହାର କରିକି ଏବେ ଚିନି ପାଗ ଦିଆହେବ। ବହୁତ ସାରା କାମ ଅଛି, ତ ଜଲ୍ଦି ଜଲ୍ଦିରେ କରୁଛି। ଆଉ ସବୁ ଭିଡ଼ିଓ ତ ଦେଖେଇ ହେଉନି, ଯେତିକି ପାରୁଛି ସେତିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଏବେ ସେଇ କଡ଼େଇରେ ଅଳ୍ପ ପାଣି ଦେଇଦେଲି, ସେଥିରେ ଅଳ୍ପ ଚିନି ଦେଇଦେଲି। ତ ସେଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଚିନିଟା ମେଲ୍ଟ ହେଇଗଲେ ସେଥିରେ ବରା ପକାଇକି ବାହାର କରିଦେବି। ଖାଲି ପୂଜା ପାଇଁ, ମାନେ 6ଟା ପୂଜା ହେବ ପତ୍ର, ତ ସେଥିପାଇଁ ହିଁ ବରା ଅଳ୍ପ ବନେଇ ଦେଇଛି। ଆହୁରି ବରା ପିଠଉ ଅଛି, ନେକ୍ସଟ କାମ ସରିଲେ ବନେଇବି। ଦେଖନ୍ତୁ, ଫାଇନାଲି ପୁରା ମାନେ ପାଗ ଦିଆ ବରା ହେଇଗଲା, ଚିନି ପାଗ। ତ ଏବେ ମିଠା ବରା କମ୍ପ୍ଲିଟ୍ ସରିଲା। ଏବେ ହେଲା ଚକୁଳିର ଟାଇମ୍। ଚକୁଳି ବନେଇବା। ଏବେ ତାୱା ବସେଇକି ଚକୁଳି ବନେଇଦେବା। କଭର୍ କରିଦେଲି, ଜଲ୍ଦି ଜଲ୍ଦି ହେଇଯିବ। ତ ଏମିତି ଫୋଲ୍ଡ କରିକି ତାକୁ ଆଉ ଗୋଟେ ଫୋଲ୍ଡ କରିଦେଉଛି, କାହିଁକିନା ଜହ୍ନି ପତ୍ରରେ ପୂଜା ହେବ, ତ ରହିବନି ସେଥିରେ ସାଇଜ୍ରେ, ସେଥିପାଇଁ 4 ଫୋଲ୍ଡ କରିଦେଇଛି ତାକୁ। ଦେଖନ୍ତୁ, ଫାଇନାଲି ଚକୁଳି ଆଉ ମିଠା ବରା ପୁରା ଆମର ରେଡ଼ି। ଏବେ ଯିବା ନେକ୍ସଟ ପୂଜା ପାଇଁ, ପୂଜା ପ୍ରିପାରେସନ୍ କରିବା। ପୂଜା ପାଇଁ ଖାଇବା ହେଇଗଲା। ତ ଏବେ ଦେଖନ୍ତୁ, କୁମ୍ଭ ବସେଇକି ସେଥିରେ ସିନ୍ଦୁର କୁମ୍ଭ ବସେଇ ଦେଇଛି। ଏଠି ଇଏ ଲେପି ଦେଇଛି। ଚିତା ପକାଇବା ପାଇଁ ଯାଉଛି, ଚିତା ପକାଉଛି ଏବେ। ଦେଖନ୍ତୁ କେମିତି କ'ଣ ହେଉଛି ଚିତା। ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିକି କହିବେ। ବାକି ମୋତେ ଯେମିତି ଆସେ ସେମିତି ଟିକେ କରିଦେଉଛି। ବେଶୀ ତ ଭଲ ହେଇନି ଭାବୁଛି, କେଜାଣି। ଆଉ ଯେମିତି ହେଉଛି ମୋ ହାତରେ ସେମିତି କରିଦେଉଛି। ତ ଯେତିକି ମୁଁ ବୁଝୁଛି, ଯଦି ମମି ଥାନ୍ତେ ସେ କିଛି ସଜେଷ୍ଟ କରିଥାନ୍ତେ, କିନ୍ତୁ ମମି ତ ନାହାନ୍ତି।
ତ ସେଥିପାଇଁ ମୁଁ ଯେତିକି ମୋ ମୁଣ୍ଡରେ ପଶୁଛି, ମୁଁ ଯେତିକି ମମି ଘରେ ଦେଖିଥିଲି, ମୁଁ ଯେଉଁ ହିସାବରେ ଜାଣିପାରୁଛି ସେଇଟା କରୁଛି। ଏଇଟା ତଳେ ଛଅଟା ଗୋଲ ବୁଲଉଛି, ଏଇଥିରେ ପତ୍ର ଛଡ଼ା ରହିକି ସେଥିରେ ଚକୁଳି ଆଉ ମିଠା ବରା ପୂଜା ହେବ। ତ ଦେଖନ୍ତୁ, ୟା ପରେ ମାନେ ଠାକୁର ଯେଉଁ ବନେଇଥିଲେ ଦେଖିଥିଲି ପୂର୍ବରୁ, ତ ସେଥିରେ ସିନ୍ଦୁର ଲଗେଇକି ଠାକୁରଙ୍କୁ ହଳଦିଆ ଲୁଗା ପିନ୍ଧିବାର ନିୟମ। ତ ହଳଦିଆ ଲୁଗା ପିନ୍ଧେଇକି ଠାକୁରଙ୍କୁ ବସେଇବା। ତ ଦେଖନ୍ତୁ, ସବୁ ପ୍ରିପାରେସନ୍ ଏବେ ସରିଲା। ଏବେ ଠାକୁରଙ୍କୁ ଲୁଗା ପିନ୍ଧେଇକି ଡାଇରେକ୍ଟ ପିଢ଼ା ଉପରେ ଚିତା ପକେଇ ଦେଇଛି ଆଗରୁ, ସେଇଥିରେ ଗୋଟେ ହଳଦିଆ କପଡ଼ା ପକେଇକି ସେ ଉପରେ ବସଉଛି ଠାକୁରଙ୍କୁ। ଆଉ ଯେତିକି ମୁଁ ବୁଝୁଛି ସେତିକି କରୁଛି, ଭୁଲ ଥିଲେ ଭଗବାନ କ୍ଷମା କରନ୍ତୁ ସେତିକି। ଆଉ ଦେଖନ୍ତୁ, ଏଠି ସାଇଡ଼୍ରେ ବରକୋଳି ପତ୍ର, ଚାଉଳ ସେଇଟା ବନ୍ଦାଣ ପାଇଁ ରଖିଛି। ପଛପଟେ ଯେଉଁ ଡାଳ ଅଛି ମହାପ୍ରଭୁଙ୍କ ପଛପଟେ, ସେଗୁଡ଼ାରେ ମାନେ ଦେଖିପାରିବେ ସେ ରିଚୁଆଲଟା ଆଗକୁ। ଯାହାର ଷଠି ଓଷା ଥିବେ ସେମାନେ ତ ଜାଣିଥିବେ। ତ କୁମ୍ଭ, ଦୀପ ଯାହା ଯାହା ଦରକାର ପୂଜା ପାଇଁ ସେତିକି କରିଦେଇଛି। ପିଠା ଫିଠା ବି ବନେଇକି ନେଇକି ଆସିଛି ହେରି। ତ ଏମିତି ପ୍ରିପାରେସନ୍ରେ ଲାଗିଛି ସବୁ। ଫୁଲ୍ ବିଜି ଡେ, ମର୍ଣ୍ଣିଂରୁ ଜୋରଦାର କାମ ଚାଲିଛି। ତ ଆକ୍ଚୁଆଲି ବନ୍ଦାଣ ସରିଲେ ଯାଇକି ପୁଅ କିଛି ଖାଇବ କି ସମସ୍ତେ କିଛି ଖାଇବେ, ଯେଉଁ ବନ୍ଦାଣ ହେବାର ଅଛି ସମସ୍ତଙ୍କର। ତ ସେଇଥିପାଇଁ ଆଉ ମିଷ୍ଟର ତ ଆସିନାହାନ୍ତି, ନହେଲେ ସିଏ ବଡ଼, ସିଏ ଆଗ ବନ୍ଦାଣ ହେବା କଥା। ମୋର ପ୍ରଥମାଷ୍ଟମୀ ନାହିଁ, କିନ୍ତୁ ଷଠି ଓଷା ଅଛି। ତ ଷଠି ଓଷାରେ ଯାହା ଯାହା ପ୍ରିପାରେସନ୍ ଯେମିତି ଯେମିତି ଚାଲିଛି। ତ ଏବେ ଠାକୁର ବନା ସରିଲା, ଏବେ ଫୁଲ ଦେଇଦେଲି, ଗୋଟେ ଗୋଟେ ଫୁଲ ସମସ୍ତଙ୍କୁ ଦେଇଦେଇଛି, ସିନ୍ଦୁର ଟୋପାଟେ ଲେଖେ ଲଗେଇ ଦେଇଛି, ସରିଲା। ତ ଏବେ ଦେଖନ୍ତୁ, ଏବେ ହଳଦୀ ଗଣ୍ଠି ବନାଉଛି। ହଳଦୀ ଗଣ୍ଠି ଛଅଟା ହଳଦୀ ଗଣ୍ଠି, ଷଠି ଓଷା ନା, ତ ମାନେ ସବୁ ଜିନିଷ ଛଅ ଛଅଟା ହେବ। ପିଠା ବି ପୂଜା ହେବ ଛଅଟା, ହଳଦୀ ଗଣ୍ଠି ବି ଛଅଟା। ତ ସେଥିପାଇଁ ଛଅଟା ହଳଦୀ ଗଣ୍ଠି ପଟ ମାନେ ବନଉଛି, ଛଅ ଛଅଟା ଗଣ୍ଠି ପକେଇକି ବନଉଛି। ଗୋଟେ ଗୋଟେ ସୂତାରେ ଛଅ ଛଅଟା ଗଣ୍ଠି, ସେଥିରେ ଗୋଟେ ଗୋଟେ ହଳଦୀ ଗଡ଼ି। ତ ସେଥିରେ ସେମିତି ବନଉଛି। ସବୁ ପ୍ରିପାରେସନ୍ ହେଲେ ଯାଇକି ପୂଜା ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖିପାରିବେ ଆଗକୁ କେମିତି କ'ଣ ରିଚୁଆଲରେ ମୁଁ ପୂଜା କରୁଛି। ଆଉ ଯଦି ଭୁଲ ରହିଲା କହିବେ ନିଶ୍ଚିତ, ଯେଉଁମାନେ ଜାଣିଥିବେ। ଆଉ ଯଦି ଠିକ୍ କରିଛି ଭଲ କଥା, ଖୁସିର କଥା। ଦେଖନ୍ତୁ, ଛଅଟା ଲେଖେ ମାନେ ଗଣିକି ଗଣ୍ଠି ପକାଉଛି। ତ ଏମିତି ଭାବରେ ସବୁଗୁଡ଼ା ବନେଇଦେବା। ନେକ୍ସଟ ବନେଇ ସାରିଲା ପରେ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ କରୁଛି ତା ପରର ପ୍ରିପାରେସନ୍। ତ ଦେଖନ୍ତୁ, ଏବେ ଛଅଟା ଜହ୍ନି ପତ୍ର କହିଥିଲି, ଜହ୍ନି ପତ୍ରରେ ପୂଜା ହୁଏ। ତ ଜହ୍ନି ପତ୍ର ଛଅଟା ଛଅଟା ସାଇଜ୍ କରିକି ରଖୁଛି। ସେଇଥିରେ ସେ ଯେଉଁ ଚକୁଳି ଆଉ ମିଠା ବରା ବନେଇଥିଲେ ସେଇଟା ରଖିବା। ତ ଚିତାଟା କେମିତି ଲାଗୁଛି ସିଓର କମେଣ୍ଟ କରିକି କହିବେ, ଭଲ ଲାଗୁଛି ଖରାପ ଲାଗୁଛି। ଦେଖନ୍ତୁ, ଛଅଟା ପତ୍ର ପକାଇଦେଲି। ଏବେ ଯେଉଁ ଚକୁଳି ରଖିଥିଲେ ସେ ଚକୁଳି ଆଉ ମିଠା ବରାକୁ ଏଥିରେ ରଖିବା। ଏଥିରେ ରଖି ସାରିଲା ପରେ ପୂଜା ହେବ ସେଇଟା। ତ ଏଇଟା ଟିକେ ଟାଇମ୍ ଲାଗିଲା, କାହିଁକିନା ଛୋଟ ପତ୍ରଟା, ତ ସେଇଥିରେ ଚକୁଳିଟା ରଖିବା ପାଇଁ ଟାଇମ୍ ଲାଗିଲା। ସେଇଟା ତଳେ ପଡ଼ିଯାଉଥିଲା, ଯେହେତୁ ପୂଜା ହେବ, ତ ସେଇଟା ପାଇଁ ତାକୁ ବାର ବାର ସାଇଜ୍ କରୁଥିଲି। ଫାଇନାଲି ସେଇଟା ହେଲା। ତ ଏମିତି ଏମିତି ହେଇକି ସବୁ ବରା, ମିଠା ବରା ଆଉ ଚକୁଳି ରଖିଦେଲି ପୂଜା ପାଇଁ। ପୂଜା ପାଇଁ ପ୍ରିପାରେସନ୍ ସରିଲା। ଏବେ ନେକ୍ସଟ ଯିବା ପୂଜା କରିବା ପାଇଁ। ଥାଳିର ବନ୍ଦାଣ ଥାଳି ମଝିରେ ରଖିଦେଲି, ଯେଉଁ ଚାଉଳ ବରକୋଳି ପତ୍ର ରହିଥିଲା ସେଇଟା ରଖିଦେଲି ମଝିରେ। ତ ଧୂପକାଠି ଦୀପ ଲଗେଇଦେବି ଏବେ। ଦୀପ ଲଗେଇଦେଲି। କଳସ ସଜାଡ଼ି ଦେଇଛନ୍ତି ବାବା ଫାଷ୍ଟରୁ, କାଲି ମୁଁ ସିନ୍ଦୁର ଦେଇଥିଲି, ବାବା ବାକି କଳସ ସଜାଡ଼ି ଦେଇଛନ୍ତି। ତ ଦୀପ ଲଗେଇଦେଲି, ତାପରେ ଧୂପକାଠି ଲଗେଇଦେବା। ଧୂପକାଠି ଲଗେଇଦେଲା ପରେ ପୂଜା ପାଇଁ ଯିବା। ଏମିତି ପ୍ରିପାରେସନ୍ରେ ସମସ୍ତେ କରନ୍ତି କି ଆଉ କେମିତି କାହାର ଅଛି ଷଠି ଓଷା, ମୋତେ ଟିକେ କମେଣ୍ଟ କରି କହିବେ ସିଓର। ଷଠି ଓଷା ତ ପ୍ରାୟ ସମସ୍ତଙ୍କ ଘରେ ଥାଏ, ମୁଁ ଯେତେ ଦୂର ଜାଣିଛି। ତ ଦେଖାଯାଉ, ମାନେ ଭୁଲ କରୁଛି ଠିକ୍ କରୁଛି, ସମସ୍ତେ ଦେଖିଲା ପରେ ହିଁ ଜଜମେଣ୍ଟଟା ମୋତେ ମିଳିବ, ଆନ୍ସର୍ଟା। ତ ଭିଡ଼ିଓ ନିହାତି ଭାବରେ ଫୁଲ୍ ୱାଚ୍ କରିବେ ବୋଲି ମୋର ଆଶା। ଚାଲନ୍ତୁ, ଧୂପ ଦେଇଦେଲି। ଏବେ ନେକ୍ସଟ ଯିବା ବାବାଙ୍କୁ ଡାକିବା ପୂଜା କରିବା ପାଇଁ।
ଗଣପତେ ଗନ୍ଧୋ ନମଃ, ଗଣପତେ ଗନ୍ଧୋ ନମଃ, ବରୁଣାୟ ନମଃ, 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 ଗଣପତେ ପୁଷ୍ପାଣି ଭୂଷଣୀ, ବରୁଣାୟ ପୁଷ୍ପାଣି ଭୂଷଣୀ, ଆଦର ପୁଷ୍ପାଣି ଭୂଷଣୀ, ଆଦର
କେମିତି ଲାଗୁ?
ଆରେ।
ଓಂ ଷଷ୍ଠୀ ଦେବୀ ବନ୍ଧୁ ନମଃ। ଷଷ୍ଠୀ ପୁଷ୍ପାଣି ସଂସ୍କାର ଓಂ ପ୍ରାଣାୟ ସ୍ୱାହା ସ୍ୱାହା ଷଷ୍ଠୀ ଦେବୀ ନମସ୍କାରେ ଔଷଧି। ଓಂ ଜୟନ୍ତୀ ଦେବୀ ମୁଣ୍ଡିଆ ମାର ସମସ୍ତେ। ଜୟନ୍ତୀ ଦେବ ପୂଜା।
ପିଟ ପିଟ ପିଟ, ଆଗ ପିଟି ଦିଅ। ହଲା କର, ମୁଁ ପିଟି ଦେବି। ଆଗ ଆଗ ପିଟ, ହଲା କରିଦିଅ।
ହାତ।
ପିଟ, ମମି ଆଗ ପିଟ, ହେଇ ହୋ। ମମି ଆଗ ରଖିସାରି କଫି ରହିବେ।
ମୁଣ୍ଡିଆ ମାରି ଦେ।
ହଁ, ହଁ, ପୁରା ମାମା ବାଡ଼େଇବେ।
ବସେ।
ଆଗ ସିଧା ଇଏ କର, ମହାପ୍ରଭୁ ଆଗ ଇଏ କର। ଏଇଟା ଛୁଚ ତାକୁ କରିଦେଲେ ତମେ। ତତେ ହାନା। ଦେଖି ମାମା ମତେ ବାଡ଼େଇ, ତତେ ବାଡ଼େଇ ଦେଖି କାଟିବ।
1, 2, 3, 4, 5, 6। ବଜ୍ର।
ବଜ୍ର କହୁନ।
ବଜ୍ର।
ହଁ, ଚଳିଲେ ପକେଇଲା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମାମା, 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 ମାମା। ହଁ।
ଖାଇ ସୁନା ପିଲା ପ୍ୟାଣ୍ଟ ନ ପିନ୍ଧିନା।
ତ ଏବେ ବନ୍ଦାଣ ସରିଲା। ଏବେ ବନ୍ଦାଣ ସରିଲା ପରେ ହଳଦୀ ଗଣ୍ଠି ବନ୍ଧା ହେବ ହାତରେ। ତ ପିଙ୍କୁ ହାତରେ ବାନ୍ଧିବା ପାଇଁ ଯାଉଛି, ପୁଅ ହାତରେ ବି ବାନ୍ଧିବି, ଦେଖିବେ ସମସ୍ତେ। ଆଉ ହଳଦୀ ଗଣ୍ଠି ବାନ୍ଧା ହୁଏ 6ଟା ଯେଉଁ ଗଣ୍ଠି ପକାଇଥିଲି ଆ ପୂର୍ବରୁ ଦେଖିଥିବେ, ସେଇଟା ହଳଦୀ ଗଣ୍ଠି ବାନ୍ଧୁଛି ଏବେ। ଠାକୁରଙ୍କ ଆଗରେ ହିଁ ବସିକି ବାନ୍ଧିଦେବି। ତ ସରିଲା। ଆଉ ଏକ୍ସଟ୍ରା ଯାହା ଯାହା ପାଇଁ ହେଇଛି ସବୁ ଆସିଲେ ବାନ୍ଧିବେ। ମିଷ୍ଟର ଆସିଲେ ନହେଲେ ତାଙ୍କ ପାଇଁ ନେଇକି ଯିବି, ସେ ବାନ୍ଧିବେ। ଦେଖିବା, ଯଦି ବାବାଙ୍କୁ ପଚାରିବି, ଯଦି ହେବ ନେଇକି ଗଲେ ତ ନେଇକି ଯିବି ହେରି। ଏଇଟା କେବେ ଗୋଟେ ଫିଟା ହୁଏ, କେତେ ଦିନ ପରେ ବୋଧେ। ତ ଏବେ ଦେଖନ୍ତୁ, ପୁଅ ହାତରେ ବାନ୍ଧିବା ପାଇଁ ଯାଉଛି। ତ ଏଇଠି ଫୁଲ୍ ଲୁଗାର ଲୁକ୍ ଅଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ, ଭଲ ଲାଗୁଛି କି କେମିତି ଲାଗୁଛି। ଏମିତି ଟିକେ ଆଜି ପିନ୍ଧିଦେଇଛି। ଏଇଟା ଆଈ ଶାଶୁଙ୍କ ଘର ଲୁଗାଟା ଦେଇଥିଲେ। ଦେଖନ୍ତୁ, ପୁଅ ହାତରେ ବାନ୍ଧୁଛି, କିନ୍ତୁ ସିଏ ତାର ଏପଟ ସେପଟ ଚଲେଇଛି, ତାକୁ ଝିକିକି ଟାଣିକି ବାନ୍ଧୁଛି। ସେ ରଖିବନି ସେଇଟା ମୁଁ ଜାଣିଛି, ଫିର୍ ବି ଖାଲି ନିୟମ ବୋଲି ତା ହାତରେ ଟିକେ ବାନ୍ଧି ଦେଉଛି। ଏବେ ଫାଇନାଲି ପିଙ୍କୁ ଆସିଲେ ମୋ ହାତରେ ବାନ୍ଧିବା ପାଇଁ। ନିଜେ ତ ନିଜ ହାତରେ ବାନ୍ଧି ହେବନି, ତ ପିଙ୍କୁ ବାନ୍ଧି ଦେଉଛନ୍ତି। ଆହୁରି ବାନ୍ଧିଲା ପରେ ମୋତେ କହିଲେ ପଇସା ଦିଅ। ମୁଁ କହିଲି ପଇସା କ'ଣ? କହୁଛନ୍ତି ମୋ ହାତରେ ବାନ୍ଧିଲି। ମୁଁ କ'ଣ ଭଲ ତମେ ମୋତେ ଦେବ, ମୁଁ ଆଗରେ ବାନ୍ଧିଛି ନା। ତ ଏମିତି ଦିଅର ଭାଉଜର ଟିକେ ମଜା ଚାଲିଥିଲା।
ତ ଫାଇନାଲି ଠାକୁର ପୂଜା ଆମର ସରିଲା। ଦେଖନ୍ତୁ, ପୂଜା ପୂଜି ବନ୍ଦାଣ ସବୁ ସରିଲା। ଖିଆ ପିଆ ବି ଅଲରେଡ଼ି ହେଇଗଲାଣି ଆମର। ଚକୁଳି ଚଣା ତରକାରୀ ବନେଇଥିଲି। ଚକୁଳି ତ ପୂଜା ପାଇଁ ହେଇଥିଲା, ଆଉ ମିଠା ବରା ହେଇଥିଲା, ସେଟା ଭିଡ଼ିଓରେ ଆପଣ ଦେଖିଥିବେ ଫାଷ୍ଟରୁ। ତ ଏମିତି ଏମିତିରେ ଆଜି ହେଇଗଲା। ମୋ ହଜବେଣ୍ଡ ପତିଦେବ ବନ୍ଦାଣ ହେଇପାରିଲେନି, ଆସିପାରିଲେନି। ସମସ୍ତଙ୍କର ଦୁଃଖ, କିନ୍ତୁ କ'ଣ କରିବା। ଆଉ ଶାଢ଼ୀ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାଇଁ ଶାଶୁଙ୍କ ଘର ଦେଇଥିଲେ ଏ ଶାଢ଼ୀଟା, ଆଈ ଶାଶୁଙ୍କ ଇଏରେ ଦେଇଥିଲେ। ଆଉ ମୁଁ ତ ଯାଇନଥିଲି, କିନ୍ତୁ ତ ଏମିତି ଅରେଞ୍ଜ କଲର୍ ଟିକେ ଭଲ ଲାଗିଲା, ତ ଆଜି ଟିକେ ମିଶେଇଦେଲି ଖୁସିରେ। ଆଈ ଯୋଡ଼ି ବି ଥିବେ ଟିକେ ଖୁସି ହେବେ ମୋ ଇଏରେ ମୋ ବୋହୂ ପିଲା ଲୁଗା ପିନ୍ଧିଲା ବୋଲି, ନାତୁଣୀ ବୋହୂ। ଆଈ ଆକ୍ଚୁଆଲି ପୁଅକୁ ଧରିଛନ୍ତି, ମୋ ପୁଅକୁ। ଏବେ ରିସେଣ୍ଟ ବର୍ଷେ ଦେଢ଼ ବର୍ଷ ହେଲା ଆଈ ଏକ୍ସପାୟାର କରିଗଲେ। ମୋ ଆଈ ବି ଏବେ ଏକ୍ସପାୟାର କରିଗଲେ, ସେଠି 4-5 ମାସ ହେଇଗଲା। ଆଈ ଡାକ ଆମର ଗଲା, ଯାହା ଭାଗ୍ୟ, ଆଉ କ'ଣ କରିବା। ତ ପୂଜାପୂଜି ସବୁ ଭଲରେ ଭଲରେ ହେଇଗଲା। ଖାଲି ମିଷ୍ଟରଙ୍କୁ ଟିକେ ମନେ ପକାଉଛି, ଆଉ କ'ଣ କରିବା। ବାଲିଯାତ୍ରାରେ ବି ଆସିପାରିଲେନି, କେଉଁଥିରେ ବି ଆସିପାରିଲେନି। ପୂଜାପୂଜି ସରିଲା, ଖିଆପିଆ ସରିଲା। ଆଜିର ଷଷ୍ଠୀ ଓଷା ଏତିକି। ଆଉ ଥରେ ମା କରନ୍ତୁ, ସମସ୍ତଙ୍କୁ ମାନେ ଆଶୀର୍ବାଦ କରିଥାନ୍ତୁ ଷଷ୍ଠୀ ମା।
ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ। ନମସ୍କାର।